ହାଏ, ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମେ ଜହ୍ନିର ତରକାରୀ ହେବ, ଯାହାକି ଆମର ସକାଳେ ଆଜି ହେବ। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଜହ୍ନି ତରକାରୀ ଲାଗି ମୁଁ ରଖିଛି ଏଠି ବାଦାମ, ଅଦା, ଜିରା, ଲଙ୍କା 2ରୁ 3ଟା, ରସୁଣ ଆଉ ପିଆଜ। ଆକୁ ମୁଁ ପେଷ୍ଟ କରିନେବି, କାହିଁକିନା ଆଜି ଜହ୍ନିରେ ବାଦାମର ରେସିପି, ଯାହାକି ବାଦାମ ମସଲା ଦେଇକି ଆମେ କରିବା ଜହ୍ନି ତରକାରୀଟା ବହୁତ ଟେଷ୍ଟ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ମସଲାଟା ବାଟି ନେଲି। ଆପଣ ଏମିତି ଚିକଣ କରିକି ବାଟି ନେବେ। ଆଉ ଏଇଠି ଜହ୍ନି, ଆଳୁ ଆଉ ଟମାଟୋ ରଖିଛି। ଏ ମସଲା ଧୋଇକି ସେ ପାଣିଟା ରଖିଛି। ଆପଣ ଏ ପାଣିଟା ବି ଦେବେ, ଧୋଇକି ରଖିବେ, ପାଣିଟା ବି ଦେବେ। ପାଣି ଫିଙ୍ଗିବେନି, କାହିଁକିନା ସେ ମସଲା ହିଁ ତା ଦେହରେ ଲାଗିଥାଏ। ପାଣିଟା ଯେତେବେଳେ କଷିବେ, କଷିଲା ବେଳେ ପାଣିଟା ଦେଇଦେବେ। ଦେଖନ୍ତୁ, ଏଇଠି ମୁଁ ସବୁ ଯୋଗାଡ଼ ମୁଁ ରଖିଦେଇଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଚୁଲିରେ ହିଁ ୟାକୁ କରିବି, କାହିଁକିନା ପାଣି ବାହାରିବ ଜହ୍ନିରୁ ବହୁତ, ଆଉ ଚୁଲିରେ ବି କଲେ ବହୁତ ଭଲ ଲାଗିବ। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ହାଲକା ତେଲ ଦେଇଦେଇଛି। ଏବେ ମୁଁ ଆକୁ ଜହ୍ନି ଆଉ ଆଳୁ ପକାଇଦେବି। ଦେଖନ୍ତୁ, ମୁଁ ଯୋଗାଡ଼ି ଦେଲି। ଏବେ ଲୁଣ ପକାଇଦେବି ଆଉ ତାକୁ ଢାଙ୍କୁଣୀ ଦେଇଦେବି। ପାଣି ବାହାରିବା ଆଗରୁ, ପାଣି ବାହାରିକି ପୁରା ମରିଗଲେ ତାକୁ ଆମେ ତାପରେ ପ୍ରସ୍ତୁତି କରିବା। ଦେଖନ୍ତୁ, ଏବେ ଘୋଡ଼େଇ ଦେଲି, ଛାଡ଼ିଦେବା ଆମେ ତାକୁ, ପାଣି ଯେମିତି ବାହାରିଯିବ। ଦେଖନ୍ତୁ, ଜହ୍ନି ସିଝିଗଲାଣି। ମୁଁ ଏବେ କାଢ଼ି ନେଇଛି ତାକୁ। ଏ କଢ଼ାଟି ବସେଇଛି, ତେଲ ଗରମ ହେଇ, କଢ଼ା ଗରମ ହେଇଗଲାଣି। ଆମେ ଏବେ ତେଲ ଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲରେ ହିଁ ବ୍ୟବହାର କରିଛି, କାହିଁକିନା ସୋରିଷ ତେଲର ଟେଷ୍ଟ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଅନ୍ୟ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟଟା ହିଁ ଭଲ ଆସିବ। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏବେ ଆ ଦେହରେ ପକାଇଦେବି ତେଜପତ୍ର 2ଟା, ଡାଲଚିନି କାଠି 2ରୁ 3 ପାଖୁଆ, ଏବେ ଫୁଟଣ ଦେବି। ଏ ପିଆଜ ଦେଇଦେବା। ପିଆଜ ହାଲକା ଭାଜି ହେଇଗଲେ ତା ଦେହରେ ଟମାଟୋ ଦେଇଦେବା। ଦେଖନ୍ତୁ, ପିଆଜର କଲର୍ ପଳେଇ ଆସିଲାଣି। ଏବେ ମୁଁ ଆ ଦେହରେ ଟମାଟୋ ଦେଇଦେବି। ଦେଖନ୍ତୁ, ଟମାଟୋ ହେଇଗଲାଣି। ଆ ଦେହରେ ମୁଁ ମସଲାଟା ଦେଇଦେବି। ଦେଖନ୍ତୁ, ମୁଁ ଲୁଣ ଦେଇ ସିଝେଇଥିଲି, ହାଲକା ଲୁଣ ଦେବି ମସଲାରେ, କାହିଁକିନା ଆଗରୁ ଲୁଣ ଦେଇଥିଲି। ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ହଳଦୀ ପକାଇଦେଲି, କଲର୍ଟା କେତେ ସୁନ୍ଦର ଆସୁଛି। ଆ ଦେହରେ ଆପଣ ଧନିଆ ପାଉଡ଼ର ପକାଇବେ। ମୁଁ ଏବେ ଧନିଆ ପାଉଡ଼ର ପକାଇବି। ଧନିଆ ଗୁଣ୍ଡ ଦେଇଦେବି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆ ଦେହରେ ମସଲା ଟିକେ ଦେଇଦେଇଛି, ଗରମ ମସଲା ଆଉ ଧନିଆ ମସଲା ପକାଇ ଦେଇଛି। ଇଏ କଷି ହେଇଗଲେ ମୁଁ ଆ ଦେହରେ ଜହ୍ନି ଦେଇଦେବି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ମୁଁ ଜହ୍ନି ପକାଇ ନେବି। ଜହ୍ନି ପକାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲି ମସଲା ସହିତ ଜହ୍ନିକୁ। ଏବେ ଢାଙ୍କୁଣୀ ଦେଇଦେବି, ମସଲା ତା ଦେହରେ ଟିକେ ଜାରି ହେବ। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ରୁଟିରେ, ଭାତରେ ମଧ୍ୟ ବି ଖାଇପାରିବେ। ଚାଲନ୍ତୁ, ଏବେ କାଢ଼ି ନେବା। ଦେଖନ୍ତୁ, ପୁରା ରେଡ଼ି ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଚାହିଁଲେ ଏମିତି ହିଁ ବନେଇବେ, ବହୁତ ବଢ଼ିଆ ଲାଗିବ। ରୁଟିରେ ଆଉ ଭାତରେ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। Thank you.